ସମସ୍ତଙ୍କୁ ମୁଇଁ ଆମର ପରିଚୟ ଦେମି। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ। ମା ମାଉସୀଙ୍କୁ କରୁଛି ଜଣାଣ, ମା ମାଉସୀଙ୍କୁ କରୁଛି ଜଣାଣ, ହୁଳହୁଳି ଦେଇ କର ସମ୍ମାନ ହେ, ମୋ ନିବେଦନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ।
ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ।
ଆହା, ମା ମାଉସୀଙ୍କୁ କରୁଛି ଜଣାଣ, ମା ମାଉସୀଙ୍କୁ କରୁଛି ଜଣାଣ, ହୁଳହୁଳି ଦେଇ କର ସମ୍ମାନ ସୁଜ୍ଞାନୀ ଜନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ। ପ୍ରତ୍ୟେକ ମାସରେ ଭାଗବତ ପାରାୟଣ ହୁଏ। ତ ତେଣୁ ଏ ଯୁଗିମଣ୍ଡା ପାର୍ଟି ଯେତେବେଳେ ଚାରି ଲୋକ ଆଜ୍ଞା ମାନେ ଗଲେ, ମୁଁ ବହୁତ ଖୁସି ହେଲି। ଆପଣଙ୍କର ଏଇ ଜାଗାରେ ନାଇଁ, ବହୁତ ଜାଗାରେ ଗାଇଥିଲି, କିନ୍ତୁ ଯେତେବେଳେ ଗଲେ ଆଜ୍ଞା ମାନେ, ମୋତେ ବହୁତ ଖୁସି ଲାଗିଲା ଯେ ଗୋଟେ ନୂଆ ଏରିଆକେ ଯାଇଥିଲି। ଏହି ଗ୍ରାମେ ଆସି ମିଳେଣ ଭାଗବତ କରେ ଗାୟନ। ଏହି ଗ୍ରାମେ ଆସି ମିଳେଣ ଭାଗବତ କରେ ଗାୟନ। ଏକ ଚିତ୍ତେ ଦେଲେ ଶ୍ରବଣ, କୃଷ୍ଣ ରସ କରିଲେ ପାନ। ଏକ ଚିତ୍ତେ ଦେଲେ ଶ୍ରବଣ, କୃଷ୍ଣ ରସ କରିଲେ ପାନ। ପୁରାଣ ପ୍ରମାଣ ଯାହା ଲେଖା ଅଛି, ପୁରାଣ ପ୍ରମାଣ ଯାହା ଲେଖା ଅଛି, ଗୋଟି ଗୋଟି କରି କରି ବଖାଣ ହେ ସୁଜ୍ଞାନୀ ଜନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ହେ, ମୋ ନିବେଦନ। ଆମର ବୟସଟା କିଛି ବି ହେବାର ତ ଯଦି ଆମେ 7 ଦିନ ଭିତରେ କିଛି ବି ଭୁଲ କରମୁ, ତ ଆପଣମାନେ ଆମର ମା ବୋଲିକରି ଭାବିକି କ୍ଷମା କରିବେ। ଦୋଷ ଥିଲେ କରିବ କ୍ଷମା ଆହେ ଗୋର ପଣ୍ଡିତ ଜନ। ଦୋଷ ଥିଲେ କରିବ କ୍ଷମା ଆହେ ଗୋର ପଣ୍ଡିତ ଜନ। ବ୍ରାହ୍ମଣ କୁଳରେ ଜନମ, ଶୁଣିଲେ ମୋହରେ ନାମ। ପିତା ଶ୍ରୀକାନ୍ତ, ମାତା ହରିପ୍ରିୟା, ପିତା ଶ୍ରୀକାନ୍ତ।
ପାଲେ ଅଟେ ମୋ ଘର, ବଲାଙ୍ଗୀର ଜିଲ୍ଲା ମୋହର, ବଢ଼ିଆପାଲେ ଅଟେ ମୋ ଘର। ଶାରଳା ଗୋପାଳ ରଚନା ରଚିଲେ, ଶାରଳା ଗୋପାଳ ରଚନା ରଚିଲେ, ବର୍ଣ୍ଣନା କରେ କରେ ଲେଖନ ଭକତ ଜନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ମୋ ନିବେଦନ। ମା ମାଉସୀଙ୍କୁ କରୁଛି ଜଣାଣ, ମା ମାଉସୀଙ୍କୁ କରୁଛି ଜଣାଣ, ହୁଳହୁଳି ଦେଇ କର ସମ୍ମାନ ଭକତ ଜନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ମୋ ନିବେଦନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ମୋ ନିବେଦନ। ମତେ ଭାବ ରଖିଥିବ ସୁଜ୍ଞାନୀ ଜନ ମୋ ନିବେଦନ।